Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ଆମର ରହିଛି, 10th class ପିଲାମାନଙ୍କର ଯେଉଁ SA2 exam ରହିଛି, ତ ତାକୁ ଆଖି ଆଗରେ ରଖିକି ମୁଁ ଆପଣମାନଙ୍କ ପାଇଁ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଭଳି ପଡ଼ୁଥିଲା, ସେଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯାହାକି ଆଜିକାର ରହିବ ସେଟ୍ 1। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଏମିତି ଅନେକ ଗୁଡ଼ିଏ ନେଇକରି ଆସିବି। ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜିର ଭିଡ଼ିଓଟିକୁ ପଜ୍ କରିକି ଆପଣମାନେ ନିଶ୍ଚିତ ଭାବରେ ପ୍ରଥମେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ କରିବେ, ଦେନ୍ ଲାଷ୍ଟରେ ମୋତେ ଜଣାଇବେ ଯେ ଆଉଟ୍ ଅଫ୍ 50 ଆପଣ କେତେ ସ୍କୋର କଲେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି? ତ ଅପସନ୍ ଅଛି ଆରବ ଭାଷା, ଇଂରାଜୀ, ରୁଷ ଭାଷା ନା ହିବ୍ରୁ। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ହିବ୍ରୁ। ଦେନ୍ ମହାତ୍ମା ଗାନ୍ଧୀ ମାତୃଭାଷାକୁ କେଉଁପରି ମୂଲ୍ୟବାନ ମନେ କରୁଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ମାତୃସ୍ନେହ, ଜୀବନିକା, ମାତୃସ୍ତନ୍ୟ ନା ଧାତ୍ରୀ। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମାତୃସ୍ତନ୍ୟ। ଦେନ୍ ନେକ୍ସଟ ଅଛି, ଆମ ଦେଶରେ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ କାହିଁକି? ଦେଖନ୍ତୁ, ଅଶିକ୍ଷିତ ଯୋଗୁଁ ନା ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ, ଅନ୍ଧବିଶ୍ୱାସ ଓ କୁସଂସ୍କାର ଯୋଗୁଁ ନା ରାଜନୈତିକ ଛଳନା ଯୋଗୁଁ। କାରଣ ହେଉଛି ଯେଉଁଟାକି ଜ୍ଞାନ ଭଣ୍ଡାରଟା ଆମର ଇଂରାଜୀରେ ଥିବାରୁ, ମିନ୍ସ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଦେନ୍ ପ୍ରବନ୍ଧରେ ଉଡ଼ି ଯାଇଥିବା ପକ୍ଷୀ ଦଳ ବୋଲି କାହାକୁ କୁହାଯାଇଛି? ରାଜା ରାଜୁଡ଼ାମାନଙ୍କୁ, ସ୍ୱାମୀଜୀଙ୍କ ଶିଷ୍ୟମାନଙ୍କୁ, ଶ୍ରୀକୃଷ୍ଣଙ୍କର ଶିଷ୍ୟମାନଙ୍କୁ ନା ଗୁଜୁରାଟୀ ପଣ୍ଡିତମାନଙ୍କୁ? ତ ତାର ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଶ୍ରୀରାମକୃଷ୍ଣଙ୍କର ଶିଷ୍ୟମାନଙ୍କୁ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ପ୍ରବନ୍ଧରେ ଉଡ଼ି ଯାଇଥିବା ପକ୍ଷୀ ଦଳ ବୋଲି କାହାକୁ କୁହାଯାଇଛି? ରାଜା ରାଜୁଡ଼ାମାନଙ୍କୁ, ସ୍ୱାମୀଜୀଙ୍କ ଶିଷ୍ୟମାନଙ୍କୁ, ଶ୍ରୀରାମକୃଷ୍ଣଙ୍କର ଶିଷ୍ୟମାନଙ୍କୁ ନା ଗୁଜୁରାଟୀ ପଣ୍ଡିତମାନଙ୍କୁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ଶ୍ରୀରାମକୃଷ୍ଣଙ୍କ ଶିଷ୍ୟମାନଙ୍କୁ। ଦେନ୍ ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି କାହା ପାଖରେ ଥିଲା? ତ ଦେଖନ୍ତୁ, ଖ୍ରୀଷ୍ଟମାନଙ୍କର ନା ରାମକୃଷ୍ଣଙ୍କର ନା ବୁଦ୍ଧଙ୍କର ନା ସବୁଗୁଡ଼ିକ? ତ ତାର ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଏସବୁ, all of the above, means ସବୁଗୁଡ଼ିକ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ କେଉଁ ସ୍ଥାନରୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ଲଙ୍ଘି ପାରିଥିଲେ? ତ ଅପସନ୍ ଅଛି ରାମେଶ୍ୱର, କନ୍ୟାକୁମାରୀ, ଭାରତବର୍ଷର ଶେଷ ଭୂଖଣ୍ଡ ନା ପୋରବନ୍ଦର। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଭାରତବର୍ଷର ଶେଷ ଭୂଖଣ୍ଡ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କିଏ ରାଧାନାଥ ଯୁଗର ଭିନ୍ନ ଭାବନା ଓ ଭିନ୍ନ ରୁଚିର କବି? ତ ଅପସନ୍ ଅଛି ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାୟ ନା ନନ୍ଦକିଶୋର ବଳ। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ନନ୍ଦକିଶୋର ବଳ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପୁଣ୍ୟ ଜନ୍ମଭୂମି ଓ ପୁଣ୍ୟ ଜନ୍ମମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୁଏ, ଏହା କାହାର ଅଭିମତ? ତ ଅପସନ୍ ଅଛି ଦେଖନ୍ତୁ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ନା ଗୋଦାବରୀଶ ମିଶ୍ର। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଅପସନ୍ ନମ୍ବର ସି, ଯେଉଁଟାକି ଗୋପବନ୍ଧୁ ଦାସ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇ କିଏ କବିତା ରଚନା କରିଥିଲେ? ତ ଅପସନ୍ ଅଛି ବୈକୁଣ୍ଠନାଥ ପଟ୍ଟନାୟକ, ବାଞ୍ଛାନିଧି ମହାନ୍ତି, ଗୋଦାବରୀଶ ମହାପାତ୍ର ନା ଅନନ୍ତ ପଟ୍ଟନାୟକ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅନନ୍ତ ପଟ୍ଟନାୟକ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଆରବ ସାଗରରୁ ଚିଲିକା କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? ତ ଅପସନ୍ ଅଛି ଦେଖନ୍ତୁ, ହରେକୃଷ୍ଣ ମହତାବ, ସୁରେନ୍ଦ୍ର ମହାନ୍ତି, ନୀଳମଣି ରାଉତରାୟ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ରାଇଟ୍ ଆନ୍ସର ହେଉଛି ହରେକୃଷ୍ଣ ମହତାବ, ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କ'ଣ ସିଞ୍ଚନ କରିଥିଲା? ତ ଅପସନ୍ ଅଛି ଚନ୍ଦନ, ସୁବାସିତ ନୀର, କୁସୁମ ନା ସୁଗନ୍ଧିତ ପୁଷ୍ପ। ତ ରାଇଟ୍ ଆନ୍ସର ହେଉଛି ସୁବାସିତ ନୀର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଚିତ୍ତ ବିନୋଦନ ନିମନ୍ତେ ମାଟିମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? ନୂଆ ସପନ, ହସ କଥା, ମଧୁର ସଙ୍ଗୀତ ନା ସୁଖ ସମ୍ପଦ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ହସ କଥା। ଦେନ୍ ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ତ ଅପସନ୍ ଅଛି ଦେଖନ୍ତୁ, ସୁଗନ୍ଧ ଦ୍ରବ୍ୟ ନା ଲାଲ ରଙ୍ଗର ପାଟ ବସ୍ତ୍ର ନା ସୂର୍ଯ୍ୟଙ୍କ ପରିଧାନ ନା କଟୁ ସ୍ୱାଦଯୁକ୍ତ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଲାଲ ରଙ୍ଗର ପାଟ ବସ୍ତ୍ର। ଦେନ୍ କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ମୁନିକନ୍ୟା, ଅନୁକମ୍ପା, ସୀତା ନା ତମସା? ତ ତାର ରାଇଟ୍ ଆନ୍ସର ହେଉଛି ତମସା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ?
ତ ଅପସନ୍ ଅଛି ଦେଖନ୍ତୁ, ପିତୃଗୃହରେ, ବଶିଷ୍ଠଙ୍କ ଆଶ୍ରମରେ, ବିଶ୍ୱାମିତ୍ରଙ୍କ ଆଶ୍ରମରେ ନା ବାଲ୍ମୀକିଙ୍କ ଆଶ୍ରମରେ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯୋଉଟାକି ଆମର ବାଲ୍ମୀକିଙ୍କ ଆଶ୍ରମ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କବିଙ୍କ ବର୍ଣ୍ଣନାରେ ମାଟି ମା ବା ଭାରତ ମାତାର ପ୍ରାଣ କିପରି? ତ ଅପସନ୍ ଦେଖିନେବା, ସାଗରର ଜଳରାଶି ପରି, ନା ଜଳପୁଷ୍ପ ଭରା ବୃକ୍ଷ ପରି, ନା ନଦୀର ଧାର ପରି, ନା କଅଁଳ ପତର ପରି। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି କଅଁଳ ପତର ପରି। ଦେନ୍ କବି ଦଡ଼ମଡ଼ ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ଜଞ୍ଜାଳ ନା ଦଂଶନ, ଦରମରା ନା ଦୟନୀୟ? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ଏ, ଯୋଉଟାକି ଜଞ୍ଜାଳ। ଦଡ଼ମଡ଼ ମିନ୍ସ ଜଞ୍ଜାଳ। ଦେନ୍ ନେକ୍ସଟ ଅଛି, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ହୋଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଲଡ଼ା ଅଲଡ଼ା, ଅବାନ୍ତର, ଛାଇର ଛିଟା ନା ରକ୍ତଶିଖା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଅବାନ୍ତର। ନେକ୍ସଟ ଅଛି ଦେଖନ୍ତୁ, କେଉଁଠାରେ ଚରଣ ଥାପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହରାମାନଙ୍କୁ ଆହ୍ୱାନ ଦେଇଛନ୍ତି? କବିଙ୍କ ବାସଗୃହ ଆଗରେ, ରାଜରାସ୍ତାରେ, ସରକାରୀ କାର୍ଯ୍ୟାଳୟରେ ନା ମରଣ ଦୁଆରେ? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଡି, ଯୋଉଟାକି ମରଣ ଦୁଆରେ। ନେକ୍ସଟ ଦେଖନ୍ତୁ, ମହାମାନବର ଶଙ୍ଖଧ୍ୱନିରେ ସର୍ବହରାର କ'ଣ ହେବ? ଦେଖନ୍ତୁ ଅପସନ୍ ଅଛି, ଜୀବନ କୃତାର୍ଥ ହେବ, ନା ସାମାଜିକ ଶ୍ରେଣୀ ସଂଘର୍ଷ ଜନ୍ମ ହେବ, ନା ଆପଣାର ଐଶ୍ୱର୍ଯ୍ୟ ଫେରି ପାଇବ, ନା ଦୁଃଖର ଜ୍ୱାଳା ପ୍ରଶମିତ ହେବ। ତ ରାଇଟ୍ ଆନ୍ସର ଅଛି ଦେଖନ୍ତୁ ଅପସନ୍ ନମ୍ବର ଡି, ଯୋଉଟାକି ଦୁଃଖର ଜ୍ୱାଳା ପ୍ରଶମିତ ହେବ। ଦେନ୍ ବୃଦ୍ଧ ଓ ମହାବୀର ଜୀନ କେଉଁ ବୃକ୍ଷ ତଳେ ପରମ ଜ୍ଞାନ ପ୍ରାପ୍ତ ହୋଇଥିଲେ? ଅପସନ୍ ଦେଖନ୍ତୁ, ବରଗଛ, ଶାଳ ଗଛ, ବେଲଗଛ ନା ଅଶ୍ୱତ୍ଥ ଗଛ। ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଦେଖନ୍ତୁ ଡି ହେଇଯିବ ରାଇଟ୍ ଆନ୍ସର, ମିନ୍ସ ଅଶ୍ୱତ୍ଥ ଗଛ। ଦେନ୍ ଛାଇରୁ ବାହାରି ପ୍ରଚଣ୍ଡ ଖରାରେ ନଟବର ବାବୁଙ୍କୁ ଚାରିଆଡ଼ କିପରି ଦିଶୁଥିଲା? ଉଜ୍ଜଳ ଦିଶୁଥିଲା ନା ଅନ୍ଧାର ଦିଶୁଥିଲା ନା ଜାଲୁ ଜାଲୁଆ ନା ଅସ୍ପଷ୍ଟ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଜାଲୁ ଜାଲୁଆ, ଅପସନ୍ ସି ହେଇଯିବ right answer. Then next question ଅଛି ଦେଖନ୍ତୁ, ମତେ ଯେତେ ମାଠିବୁ ମାଠ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ନଟବର, ନଟବରଙ୍କ ପୁଅ ବଡ଼ ପୁଅ, ନା ନଟବରଙ୍କ ସାନ ଝିଅ, ନା ନଟବରଙ୍କ ବଡ଼ ଝିଅ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ନଟବରଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି। ଦେନ୍ ନେକ୍ସଟ ଅଛି, କେଉଁ ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକଙ୍କୁ ମରଣୋତ୍ତର ସାରଳା ପୁରସ୍କାର ପ୍ରଦାନ କରାଯାଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, ବିଷୁବରେଖା, ଦେନ୍ ଅଛି ବିଚିତ୍ର ବର୍ଣ୍ଣା, ନା ବନ୍ଧ୍ୟା ଗାନ୍ଧାରୀ, ନା ଅନ୍ଧଗଳିର ଅନ୍ଧକାର। ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ବନ୍ଧ୍ୟା ଗାନ୍ଧାରୀ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ କ'ଣ ନେକ୍ସଟ କ୍ୱେଶ୍ଚନ ଅଛି, ଉତ୍କଳରେ ବହୁ ମନ୍ଦିର ପ୍ରତିଷ୍ଠା ହୋଇଥିଲେ ମଧ୍ୟ କେଉଁ ଦେବତାଙ୍କ ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ? ତ ଅପସନ୍ ଅଛି ବ୍ରହ୍ମା, ବିଷ୍ଣୁ, ଚନ୍ଦ୍ର ନା ସୂର୍ଯ୍ୟ। ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ସୂର୍ଯ୍ୟ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, କାରିଗରୀ କୌଶଳରେ ରୂପର ଚାରି ଗରିମାରେ ଏଇ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଏକାଙ୍କିକାରେ ଏହା କାହାର ଉକ୍ତି? ଶିବେଇ ସାନ୍ତରା, ବିଶୁ ମହାରଣା, ନରସିଂହ ଦେବ ନା ଆଗନ୍ତୁକ? ତ କରେକ୍ଟ ଆନ୍ସର ହେଉଛି ଯୋଉଟାକି option number B, means Narasingha ଦେବଙ୍କର। ଦେନ୍ ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଶାମ୍ବ, କାର୍ତ୍ତିକେୟ, ଉଦ୍ଧବ ନା କେଉଁଟି ବି ନୁହେଁ। ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଶାମ୍ବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଛାୟା ମହାଦେବୀଙ୍କ ଦ୍ୱାରା ମନ୍ଦିର ନିର୍ମାଣ ନିଷ୍ପତ୍ତି, ନରସିଂହ ଦେବଙ୍କ ଯୁଦ୍ଧଯାତ୍ରା, ନା ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ, ନା ନରସିଂହ ଦେବ ପ୍ରେମ ପରିଣୟ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ। ଦେନ୍ ନାଟ୍ୟକାର ଭଞ୍ଜ କିଶୋରଙ୍କର କେଉଁ ନାଟକ ଓଡ଼ିଶାର ରଙ୍ଗମଞ୍ଚରେ ଚହଳ ପକାଇଥିଲା? ମାଣିକ ଯୋଡ଼ି, ଝଡ଼ ରାତି, ବେଗମ ଗୁଲନାର ନା ପ୍ରେମ ପୁଷ୍ପ? ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ମାଣିକ ଯୋଡ଼ି। ନେକ୍ସଟ କ୍ୱେଶ୍ଚନ, ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦିହରେ ଜୀବନ ଦେଇଛି, ମୁଁ ଆଖି ଫେରେଇ ପାରୁନି, ଏକାଙ୍କିକାରେ ଏହା କାହା ସଂଳାପରେ ସ୍ଥାନ ପାଇଛି? ତ ଅପସନ୍ ଦେଖନ୍ତୁ, ବିଶୁ ମହାରଣା, ପ୍ରଥମ ଶିଳ୍ପୀ, ଧରମା ନା ଆଗନ୍ତୁକ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଏଟା ଧରମା। କିଏ କହିଛନ୍ତି ଏଟା? ଧର୍ମ ପ୍ରସଙ୍ଗରେ ସଂଳାପରେ ସ୍ଥାନ ପାଇଛି। ଦେନ୍ ଯେଉଁ ରୂଢ଼ିରେ ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ ତାକୁ କେଉଁ ପ୍ରକାରର ରୂଢ଼ି କୁହାଯାଏ? ତ ଅପସନ୍ ଦେଖିନେବା। ଅପସନ୍ ଅଛି କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ ନା କେଉଁଟି ନୁହେଁ? ଉପମାବାଚକ ଶବ୍ଦର ବ୍ୟବହାର ହେଲେ କ'ଣ ହେଇଯାଏ ଆମର? ତ ତୁଳନାତ୍ମକ ହେଇଯିବ ସେଠି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ରକ୍ତ ଚାଉଳ ଚବାଇବା, ଏହାର ଅର୍ଥ କ'ଣ? ଭୀଷଣ ଚିନ୍ତାରେ ପଡ଼ିବା, ପ୍ରତିଶୋଧ ନେବା, ଚିନ୍ତିତ ହେବା ନା ରାଗରେ ଜଳିଯିବା? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ରକ୍ତ ଚାଉଳ ଚବାଇବା ମିନ୍ସ ରାଗରେ ଜଳିଯିବା। ଅପସନ୍ ଡି ହେଇଯିବ right answer. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଅଛି ଦେଖନ୍ତୁ, ଘୋର ଶତ୍ରୁତା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅକଲ ଗୁଡୁମ ନା ଅହିନକୁଳ ସମ୍ପର୍କ ନା ଖାଲରେ ପକାଇବା ନା ବଣ ବିଛୁଆତି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ଘୋର ଶତ୍ରୁତା ମିନ୍ସ ଅହିନକୁଳ ସମ୍ପର୍କ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଅନେକ ଡେସ୍ ପରେ ପୁଲିସ ଅପରାଧୀମାନଙ୍କୁ ଗିରଫ କରିପାରିଲେ। ଦେଖନ୍ତୁ, ଛୁଞ୍ଚି ମାଛି ପରୀକ୍ଷା ନା ଛକା ପଞ୍ଝା ନା ଅକଲ ସଲାମି ନା ଖିଅ କାଢ଼ିବା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ବହୁତ କ'ଣ ଛକା ପଞ୍ଝା ପରେ ପୁଲିସ ଅପରାଧୀମାନଙ୍କୁ ଗିରଫ କରିପାରିଲେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଗ୍ରାମର ଲୋକେ ରାମକୁ ଡେସ୍ କରିଛନ୍ତି, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ଦେଖନ୍ତୁ, ବାକୁ ବତା ନା ନାକେ ଦମ ନା ବିରାଡ଼ି ବୈଷ୍ଣବ ନା ଏକ ଘରକିଆ? ତ ରାଇଟ୍ ଆନ୍ସର ହେଇଯିବ କୋଉଟା? ଅପସନ୍ ନମ୍ବର ଡି, ଯୋଉଟାକି ଗ୍ରାମର ଲୋକେ ରାମକୁ କ'ଣ କରିଛନ୍ତି? ଏକ ଘରକିଆ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଦେଖନ୍ତୁ, ଧୁଆ ମୂଳା ଅଧୁଆ ମୂଳା ସମାନ, ଏହାର ଅର୍ଥ କ'ଣ ହେବ? ଯେଉଁଠି ଭଲ ମନ୍ଦର ବିଚାର ନାହିଁ, ନା ପ୍ରକୃତି ବଦଳେ ନାହିଁ, ନା ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି, ନା ଗୁଣହୀନ ବ୍ୟକ୍ତି ବାହାଦୁରୀ ଦେଖାଏ? ତ ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଯେଉଁଠି ଭଲ ମନ୍ଦର ବିଚାର ନାହିଁ। ଦେନ୍ ନେକ୍ସଟ ଅଛି, ନିୟମ ମାନି ତଦନୁସାରେ କାମ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଗଛର ଛାଇ ମଣିଷର ହାଇ, ନା ଖଣ୍ଡା ଧାରରେ ଚାଲିବା, ନା ଉଡ଼ିଗଲା ଚଢ଼େଇର ପର ଗଣିବା, ନା ଆୟ ଦେଖି ବ୍ୟୟ କର? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ବି, ଯୋଉଟାକି ଖଣ୍ଡା ଧାରରେ ଚାଲିବା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଡେସ୍ କାଠି ଭାଙ୍ଗିଯିବ ପଛେ ନଇଁବ ନାହିଁ। ତ ଲୋକବାଣୀ ଶୂନ୍ୟସ୍ଥାନ ପୂରଣ କର। ବାଉଁଶ ନା କାଉଁରିଆ ନା ଛଣି ନା ପାଞ୍ଚ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ବି, ଯୋଉଟାକି କ'ଣ ନା କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇଁବ ନାହିଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କୀଚକ ବାହୁବଳେ ବିରାଟ ରାଜା, ଲୋକବାଣୀର ଅର୍ଥ କ'ଣ? ଅନ୍ୟର ସାହାଯ୍ୟରେ ବଡ଼ ହେବା, ନା ଦୁର୍ବଳତା ପରାଜୟର କାରଣ, ନା ଅନଧିକାର ଚର୍ଚ୍ଚା, ନା ଅସାଧୁ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ଏ, ଅନ୍ୟର ସାହାଯ୍ୟରେ ଯୋଉଟାକି ବଡ଼ ହେବା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଝିଣ୍ଟିକା ମାରି ବଣି ପଶିବା, ଏହା କେଉଁ ପ୍ରକାରର ରୂଢ଼ି? କ୍ରିୟାହୀନ, କ୍ରିୟାଯୁକ୍ତ, ନା ତୁଳନାତ୍ମକ, ନା ଉପମାଯୁକ୍ତ? ତ ଏଇଟା କି ପ୍ରକାର ରୂଢ଼ି ହେଇଯିବ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି କ୍ରିୟାଯୁକ୍ତ। ଝିଣ୍ଟିକା ମାରି ବଣି ପଶିବା, ପଶିବା ଏକ ବଣ, ଯୋଉଟାକି ଆମର କ୍ରିୟାଯୁକ୍ତ କ୍ରିୟା ରହୁଛି ଏଥିରେ। ଦେନ୍ ନେକ୍ସଟ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ଲିଖିତ? ଦେଖନ୍ତୁ, ଅପସନ୍ ଅଛି ରାମକେରି, ଗୁଜରୀ, ନଟବାଣୀ ନା ବଙ୍ଗଳାଶ୍ରୀ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, ଏଇଟା ହେଇଯିବ କ'ଣ ନା ଗୁଜରୀ। କାହିଁକିନା ଗୁଜରୀର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଏଇଟା କେତେ ଅଛି? 3 3 3 4 5 6 7 8 9 9। ତ ପ୍ରତିପାଦ ତାର ଅକ୍ଷର ସଂଖ୍ୟା କେତେ? 9 9 ଥାଏ ନା। ଯେମିତି ଆମର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇଭଳି ଭାଗବତ ଏଇଟା। କାହିଁକିନା ତାକୁ ଗୁଜରୀର ଅନ୍ୟ ନାମ ମଧ୍ୟ କ'ଣ ନବାକ୍ଷରୀ, ତାର ଅନ୍ୟ ନାମ ମଧ୍ୟ ନବାକ୍ଷରୀ ହେଇଥାଏ ନା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଉପମାବାଚକ ଶବ୍ଦ? ତୁଲ୍ୟ, ବୋଧେ, ଅବା ନା ସତେ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କୋଉଟା? ଅପସନ୍ ନମ୍ବର ଏ, ଯୋଉଟାକି ଉପମାବାଚକ କୋଉଟା ହେଇଯିବ ନା ତୁଲ୍ୟ। ପରିସରି ତୁଲ୍ୟ ସଦୃଶ ଯେହ୍ନେ ଯେସନ ଯଥା ଯୋଉ ଥିଲା ସେଇଟା, ତ ତା ଭିତରେ ତୁଲ୍ୟ ରହୁଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଏଥୁ ଅନନ୍ତରେ ଗୋପାର୍ବତୀ ଦେବୀ ଶୁଣ ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଏହି ପଦଟି କେଉଁ ଛନ୍ଦରେ ରଚିତ? ତ ଅପସନ୍ ଦେଖିନେବା, ବିଭାସ କେଦାର, ଚଖୀ, ଶଙ୍କରାଭରଣ ନା ଦାଣ୍ଡି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ଏଟା ଦାଣ୍ଡି। କାହିଁକିନା ଦାଣ୍ଡ ଅସମାନ, ଏଥିରେ ବି ତ କିଛି ସମାନ ନାହିଁ। ଏଥୁ ଅନନ୍ତରେ ଗୋପାର୍ବତୀ ଦେବୀ ଶୁଣ ମାଲ୍ୟବନ୍ତ ପର୍ବତରେ ରହିଲେ ରଘୁନାଥ, ଏଟା ହେଇଯିବ ଆମର କ'ଣ ନା ଦାଣ୍ଡି ଛନ୍ଦରେ। ଦେନ୍ ଉତ୍ପ୍ରେକ୍ଷାବାଚକ ଶବ୍ଦଟିକୁ ଚୟନ କର। ପରି, ଯେହ୍ନେ, ବା ନା ସଦୃଶ? ତ ରାଇଟ୍ ଆନ୍ସର ହେଇଯିବ କୋଉଟା? ଅପସନ୍ ସି। କାହିଁକି ଉତ୍ପ୍ରେକ୍ଷାବାଚକ ଆମର କୋଉଟା ଥିଲା? କି ସତେ କି ସିନା ସତେ, ଅବା କିବା ବା ବୋଧେ, ତା ଭିତରେ ଏ ବାଟା ଅଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବାକି ଯୋଉ ପରି, ଯେହ୍ନେ, ସଦୃଶ ଏସବୁ କ'ଣ ଉପମାବାଚକ।
ଦେନ୍ ଅଛି, କେଉଁ ଛନ୍ଦରେ ପ୍ରତିପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ଅପସନ୍ ଅଛି ବିଭାସ କେଦାର, ଶଙ୍କରାଭରଣ, ବଙ୍ଗଳାଶ୍ରୀ ନା ରାମକେରି। ତ ତାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି ବିଭାସ କେଦାର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଉଦ୍ଧୃତଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଦେଖିବା, ଅନୁପ୍ରାସ, ଉତ୍ପ୍ରେକ୍ଷା ନା ଉପମା ନା ଯମକ। ତ ତାର ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଏଇଟା ଅପସନ୍ ନମ୍ବର ସି, ଯୋଉଟାକି ଉତ୍ପ୍ରେକ୍ଷା। ଓକେ, ଦେଖନ୍ତୁ ଏଠି ଅବା ବି ଅଛି ନା, ଆମର ଉତ୍ପ୍ରେକ୍ଷାବାଚକ ଶବ୍ଦ ବି ଅଛି ଏଠି, ଅବା ଅଛି। ଦେନ୍ ନେକ୍ସଟ ଦେଖିନେବା, ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ଆଶ୍ଚର୍ଯ୍ୟ ଏ ପୃଥିବୀର ଲୀଳା ଖେଳା, ଯେଉଁଠାରେ ଶାନ୍ତି ସେହିଠାରେ ଜ୍ୱାଳା, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଅଛି ବିଭାସ କେଦାର, ରାମକେରି, ବଙ୍ଗଳାଶ୍ରୀ ନା ଚଖୀ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ, ଯୋଉଟାକି ବିଭାସ କେଦାର। ବିଭାସ କେଦାର ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବଙ୍ଗଳାଶ୍ରୀ ବୃତ୍ତରେ ରଚିତ କବିତାର ଗୋଟିଏ ପଦର କେତୋଟି ପାଦ ଥାଏ? ତ ଅପସନ୍ ଅଛି 3, 2, 4 ନା 6। ତ ରାଇଟ୍ ଆନ୍ସର ହେଇଯିବ କୋଉଟା ଆମର? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି 2। କାହିଁକିନା ଆମର ସବୁଗୁଡ଼ା 2 2 ଥାଏ, ଯୋଉଟାକି ଶଙ୍କରାଭରଣ ଆଉ ଗୋଟେ ଥିଲା ଯୋଉଟାକି ସେଟା ଖାଲି 4, ଚଖୀ ଆଉ ଶଙ୍କରାଭରଣ। ଦେନ୍ ନେକ୍ସଟକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, ପ୍ରସିଦ୍ଧ ଦାଣ୍ଡି ବୃତ୍ତରେ ଲିଖିତ ବଳରାମ ଦାସଙ୍କ ମହାନ ଗ୍ରନ୍ଥର ନାମ କ'ଣ? ବିଷ୍ଣୁଗର୍ଭ ପୁରାଣ, ଜଗମୋହନ ରାମାୟଣ, ବିଚିତ୍ର ରାମାୟଣ ନା ଭାବ ସମୁଦ୍ର? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ଜଗମୋହନ ନାରାୟଣ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏହି ପଦରେ କେଉଁ ଅଳଙ୍କାର ଦୃଶ୍ୟମାନ ହୁଏ? ତ ଅପସନ୍ ଅଛି ରୂପକ, ଉପମା, ଉତ୍ପ୍ରେକ୍ଷା ନା ଶ୍ଳେଷ। ଭେରି ଇଜି କ୍ୱେଶ୍ଚେନ୍, ପିଲାମାନେ ଭିଡ଼ିଓଟିକୁ ପଜ୍ କରି ନିଶ୍ଚିତ ଭାବରେ କରନ୍ତୁ। ସେଟା ଲାଷ୍ଟ କ୍ୱେଶ୍ଚେନ୍, ଲାଷ୍ଟ କ୍ୱେଶ୍ଚେନ୍ର ଆନ୍ସର ହେଇଯିବ କୋଉଟା? ଅପସନ୍ ନମ୍ବର ଏ। ଦେଖନ୍ତୁ, ଦରିଦ୍ରା ପଙ୍କପୂର୍ଣ୍ଣ, ଦରିଦ୍ରତା ରୂପକ ପଙ୍କପୂର୍ଣ୍ଣ ନୁହେଁ କି? ତ ଏଇଟା ହେଇଯିବ କ'ଣ ଆମ ରୂପକ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ଇଏ ତ ଥିଲା ଆଜିକାର ସେଟ୍ 1। ତ ନେକ୍ସଟ ମୁଁ ଆପଣଙ୍କ ପାଇଁ ଏମିତି ଅନେକ ଗୁଡ଼ିଏ ସେଟ୍ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାକି ପିଲାମାନେ, ଆଜି ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର କଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.